ଭାରତକୁ ଘେରୁଛି ଚୀନ। ଦେଶ ବାହାରେ କେଉଁଠି କେଉଁଠି ଅଛି ଭାରତର ସାମରିକ ଘାଟି, ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଦେଶ ମାଟିରେ ସାମରିକ ଘାଟି ଉଦ୍ଦେଶ୍ୟ ସୈନ୍ୟ ଉପକରଣ ଓ ଯବାନଙ୍କ ସୁରକ୍ଷା ସହ ଶତ୍ରୁର ଗତିବିଧି ଉପରେ ନଜର। ଏସବୁ ସାମରିକ ଘାଟିରେ ସେନାର ଅପରେସନ ସମେତ ଅନେକ ପ୍ରକାରର ଟ୍ରେନିଂ ଦିଆଯାଏ। ଏଥିସହ ବିଦେଶ ମାଟିରେ ସାମରିକ ଘାଟି ପ୍ରତିଷ୍ଠା କରିଥିବା ଦେଶ ଅନ୍ତର୍ଜାତୀୟ ସ୍ତରରେ ନିଜ ଶକ୍ତି ପ୍ରଦର୍ଶନ କରିଥାଏ। ଦୁନିଆରେ ଆମେରିକା ହେଉଛି ଏକମାତ୍ର ଦେଶ ଯାହା ପାଖରେ ରହିଛି 38ଟି ଅନ୍ତରାଷ୍ଟ୍ରୀୟ ମିଲିଟାରୀ ବେସ୍। ଆଜି ଆମେ ଜାଣିବା ବିଦେଶ ମାଟିରେ କେଉଁ କେଉଁ ଦେଶରେ ରହିଛି ଭାରତର ସାମରିକ ଘାଟି। ତାଜିକିସ୍ତାନ, ଭୁଟାନ, ମାଡାଗାସ୍କର, ମରିସସ୍, ଓମାନରେ ରହିଛି ଭାରତର ସାମରିକ ଘାଟି। ତାଜିକିସ୍ତାନରେ ରାଜଧାନୀ ଦୁଶାମ୍ବେଠାରୁ ପ୍ରାୟ 130 କିଲୋମିଟର ଦୂର ଦକ୍ଷିଣ ପୂର୍ବରେ ଅବସ୍ଥିତ ଫରଖୁରରେ ରହିଛି ଭାରତୀୟର ସାମରିକ ଘାଟି। ଏହି ଘାଟିର ପରିଚାଳନା ଭାରତୀୟ ବାୟୁସେନା କରୁଛି। ବିଦେଶ ମାଟିରେ ଏହା ହେଉଛି ଭାରତର ପ୍ରଥମ ସାମରିକ ଘାଟି। ଏଠାରେ ଭାରତୀୟ ବାୟୁସେନା ସୁଖୋଇ 30 MKI ଯୁଦ୍ଧ ବିମାନ ମୁତୟନ ରହିଛି, ଯାହାର ସାଥ ଦେଉଛି ତାଜିକିସ୍ତାନ ଏୟାରଫୋର୍ସ। ସେହିଭଳି ଭୁଟାନରେ ରହିଛି ଭାରତୀୟ ସାମରିକ ଘାଟିର ଏକ ସ୍ଥାୟୀ ଟ୍ରେନିଂ ସେଣ୍ଟର। ଏହାକୁ ଭାରତୀୟ ମିଲିଟାରୀ ଟ୍ରେନିଂ ଟିମ୍ କୁହାଯାଏ। ଏହା ପଶ୍ଚିମ ଭୁଟାନରେ ରହିଛି। 1961ରୁ 62 ମସିହାରେ ଭୁଟାନରେ ସ୍ଥାପିତ ହୋଇଥିଲା ଭାରତର ସାମରିକ ଘାଟି। ଏଠାରେ ଭୁଟାନର ରୟାଲ ଭୁଟାନ ଆର୍ମିର ଯବାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ଏଠାରେ କମାଣ୍ଡେଣ୍ଟ ଭୁଟାନର ରାଜାକୁ ପ୍ରତିରକ୍ଷା ମାମଲାରେ ପରାମର୍ଶ ଦେଇଥାନ୍ତି, କାରଣ ଭୁଟାନରେ ପ୍ରତିରକ୍ଷା ମନ୍ତ୍ରୀ ନାହାନ୍ତି। ଭାରତୀୟ ସେନା ଉତ୍ତର ମାଡାଗାସ୍କରରେ ଲିସନିଂ ପୋଷ୍ଟ ସହ ଏକ ରାଡାର ସିଷ୍ଟମ ତିଆରି କରିଛି, ଯାହାର ନିର୍ମାଣ 2007ରେ ଆରମ୍ଭ ହୋଇଥିଲା। ଉଦ୍ଦେଶ୍ୟ ଥିଲା ଭାରତୀୟ ମହାସାଗର ଦେଇ ଯାଉଥିବା ଜାହାଜ ଉପରେ ନଜର ରଖିବା। ଏହା ସାହାଯ୍ୟରେ ଏଠାର ନୌସେନା ସର୍ଭିଲେନ୍ସ କରୁଛି। ତେବେ ମାଡାଗାସ୍କର ନୌସେନା ଆତଙ୍କବାଦୀ ଗତିବିଧି କିମ୍ବା ଅନୁପ୍ରବେଶ ରୋକିବା ପାଇଁ ଅସମର୍ଥ ଥିବାରୁ ଭାରତୀୟ ସେନା ସାହାଯ୍ୟ କରୁଛି। ସେହିଭଳି ମରିସସର ଉତ୍ତର ଭାଗରେ ଥିବା ଅଗାଲେଗା ଦ୍ୱୀପରେ ଭାରତର କୋଷ୍ଟାଲ ସର୍ଭିଲେନ୍ସ ରାଡାର ସିଷ୍ଟମ ଲଗାଇଛି। ଏହି ଦ୍ୱୀପ ଭାରତର ମହାସାଗରରେ ରହିଛି। ଭାରତ ମରିସସ୍ ମଧ୍ୟରେ ସୈନ୍ୟ ମହା ସହାୟତା ଉଦ୍ଦେଶ୍ୟରେ ଏହାର ନିର୍ମାଣ କରାଯାଇଥିଲା। କୂଟନୀତି ଦୃଷ୍ଟିରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏହାଠାରୁ ବହୁତ ବଡ଼ ସାମୁଦ୍ରିକ ଅଞ୍ଚଳ ଉପରେ ସିଧା ନଜର ରଖାଯାଇପାରୁଛି। ଏଠାରେ ଥିବା ପୁରା ଦ୍ୱୀପ ହେଉଛି ଭାରତର ସାମରିକ ଘାଟି। ସେହିଭଳି ଓମାନର ରାସ୍ ଅଲ୍ ହଜରେ ରହିଛି ଭାରତୀୟ ସେନାର ଏକ ଲିସନିଂ ପୋଷ୍ଟ। ଏହାଛଡ଼ା ଭାରତ ପାଖରେ ମସ୍କଟ ନୌସେନାର ଘାଟିରେ ବର୍ଥିଂର ଅଧିକାର ରହିଛି, ଅର୍ଥାତ୍ ସେଠାରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ, ବୁଡ଼ାଜାହାଜ ଆଦିକୁ ଇନ୍ଧନ ସହାୟତା ମିଳିଥାଏ। ଏହାଛଡ଼ା ଡକମରେ ଭାରତୀୟ ବାୟୁସେନା ଓ ଭାରତୀୟ ନୌସେନାର ଏକ ଛୋଟ ଘାଟି ରହିଛି। ବିଦେଶ ମାଟିରେ ଥିବା ଏସବୁ ସାମରିକ ଘାଟିରୁ ଶତ୍ରୁ ଉପରେ ନଜର ରଖିବା ସହ ଅନ୍ତର୍ଜାତୀୟ ସୀମାରେ ଚାଲୁଥିବା ଗତିବିଧି ଜାଣି ହେଉଛି। ତେବେ ଏଥିରେ ଦେଶ ବାହାରେ ଥିବା ଭାରତର ସାମରିକ ଘାଟି ସମ୍ପର୍କରେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।